ବ୍ରହ୍ମପୁର ସାଂସଦ ଡ.ପ୍ରଦୀପ ପାଣିଗ୍ରାହୀ ଆଜି ଗଜପତି ଜିଲ୍ଲା ଗସ୍ତ କରି ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଥିଲେ। ବ୍ରହ୍ମପୁର ସାଂସଦ ଡ.ପ୍ରଦୀପ ପାଣିଗ୍ରାହୀ ଆଜି ପାରଳାଖେମୁଣ୍ଡି ପୌର ପରିଷଦର 3 ଓ 4 ନମ୍ବର ୱାର୍ଡ ପରିଦର୍ଶନ କରି ବିଭିନ୍ନ ସମସ୍ୟା ଏବଂ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଥିଲେ। ପାହାଡ଼ିଆ ଉପରର ବର୍ଷା ଜଳ ଏବଂ ସହରର ପ୍ରତ୍ୟେକ ନାଳର ଜଳ ଏହି ୱାର୍ଡର ନାଳ ଦେଇ ଗତି କରୁଛି। ଏହା ଏକ ମୁଖ୍ୟ ସମସ୍ୟା ଥିଲା। ସେଥିପାଇଁ ଏହି ନାଳର ପୁନରୁଦ୍ଧାର ନିମନ୍ତେ ସାଂସଦଙ୍କୁ ଅବଗତ କରିଥିଲେ ସ୍ଥାନୀୟ ଲୋକେ। ଏହି ସମୟରେ ତାଙ୍କ ସହ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ଏବଂ ପୌରାଧ୍ୟକ୍ଷା ନିର୍ମଳା ସେଠୀ, 4 ନମ୍ବର ୱାର୍ଡର କାଉନସିଲର ବାଳକୃଷ୍ଣ ପାତ୍ରଙ୍କ ସମେତ ପୌର କର୍ମଚାରୀମାନେ ଉପସ୍ଥିତ ଥିଲେ। ସହରର ପରିମଳ ବ୍ୟବସ୍ଥା ଅନୁଧ୍ୟାନ କରିବା ସହ ବର୍ଷା ସମୟରେ ଜଳ ନିଷ୍କାସନ ସମସ୍ୟା ମଧ୍ୟ ପରଖିଥିଲେ। ଏହି ସବୁ ସମସ୍ୟାର ସମାଧାନ ପାଇଁ ଖସଡ଼ା ପ୍ରସ୍ତୁତ କରିବା ପାଇଁ କାର୍ଯ୍ୟ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହାପରେ ସାଂସଦ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ ଏବଂ ଅତି ଶୀଘ୍ର ଏହି ସବୁର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋହନ ନାହିଁ।
ହେଲେ ଆପଣମାନେ କ'ଣ କରୁଛନ୍ତି? ଗାଡ଼ି ତ ତାର ସେ ବାଟରେ ଯାଉଛି, ଆପଣ କ'ଣ କରୁଛନ୍ତି? ହେଉଛି ଯୋଡ଼େ ଅଲଗା ଅଲଗା କୁଡ଼ା ରଖୁଛନ୍ତି। ହଁ, ଆଚ୍ଛା, ସେଠୁ ହେଇଯାଉଛି।
ସାର୍, ମିନିମମ୍ ଆମର 100ଟା ଘର ହେଲା ବେଳକୁ ଆମର ଛୋଟ ବିଓବି ଗାଡ଼ି ଭର୍ତ୍ତି ହେଇଯାଏ।
ବିଓଭି ଗାଡ଼ି କେତେଟା ଚାଲିଛି? ବିଓଭି ଆଉ ଯୋଉ ଇଏ ଚାଲିଛି LCB?
LCB 8ଟା ସାର୍।
ତାହେଲେ ବିଓଭି କାହିଁ ଦେଇଛ? ଗାଡ଼ିର 27ଟା LCBଟା ଆସିବ। ଦେଖ, what is the purpose? BOV ମାନେ ଯୋଉ ଜାଗାରେ LCB ଯାଇ
କେତେଟା ସାହି କହିଦିଅ।
କେତେଟା ସାହି ହେଇଛି କଣ? ଲମ୍ବା ସାର୍ ଗୋଟେ ତ ଅଛି ନା, ଜଣେ କେତେ କରିପାରିବ?
ଛଅଟା ସାହି ଆଜ୍ଞା।
ଛଅଟା ସାହି କେତେ ଜଣ? ଛଅଟା ସାହି। ତମ ଷ୍ଟାର୍ଟ କେତେବେଳେ, ଏଣ୍ଡ କେତେବେଳେ, ଆରମ୍ଭ କେତେବେଳେ, ଶେଷ କେତେବେଳେ?
ଆମେ 4ଟାରେ ଆଇଲେ 6ଟା ହେଇଯାଉଛି, 7ଟା ହେଇଯାଉଛି।
4ଟାରେ ଆସିକି 7ଟାରେ ସୁଦ୍ଧା କରିଦେଉଛ?
ହଁ, ମାନେ 4ଟା 5ଟା ବେଳକୁ ଆସୁଛନ୍ତି, 7ଟା ସୁଦ୍ଧା ରୋଡ଼ ସଫା ହେଉଛି। ବାକି ଯେତିକି ଗାର୍ବେଜ୍ ଯାକ ଡ୍ରେନେଜ୍ ଫ୍ରେନେଜ୍ ବାହାରୁଛି, ସେଗୁଡ଼ାକ ଗାଡ଼ିରେ ଲୋଡ଼ କରୁଛନ୍ତି। ଗାଡ଼ି ଅଲରେଡ଼ି ସେଇଟା ଅଲଗା ଲୋକ।
ସେଇଟା କିଏ କାଟୁଛି? ଅଲଗା ଲୋକ ଅଛି।
ଲେଡ଼ିଜ୍ ଯାକ ଓନ୍ଲି ରୋଡ଼ ସୁଇପିଂ କରୁଛନ୍ତି।
କିନ୍ତୁ ତମେ ସମସ୍ତେ 4ଟାରେ ଆସିକି 7ଟା ସୁଦ୍ଧା ସାରି ଦେଉଛ?
ପ୍ରାୟ ମାନେ
ସେମାନେ ଯଦି କଲେକ୍ଟ କଲେ ଟ୍ରାକ୍ଟର ପକେଇବେ। ଆଚ୍ଛା, ଇଏ ଯୋଉ ଓଳେଇଲେ ସେଟା କେମିତି? ସବୁ ଟ୍ରାକ୍ଟର।
ଆଜ୍ଞା, ଝାଡ଼ୁ କରିବାଟା ପୁଷ୍କାର୍ଟରେ ନେବେ ସାର୍।
ନାଳରେ ଝାଡ଼ୁ ଦେଉଛନ୍ତି। ହଁ, ହେଲେ ଇଏ କ'ଣ ଆମର ସେ ଯୋଉ ଇଏ ଦିଆହେଉଛି?
ସାର୍, ଜଗା ମିଶନରେ କ'ଣ ଗୋଟେ ସ୍ଲମ୍ରେ 20ଟା ହାଉସ୍ ହୋଲ୍ଡ ରହିବା କଥା ସାର୍, ନାହିଁ ନା 20ଟା
ସେତିକି ନାହିଁ, ସବୁ ମିଶିଲେ 15ଟା ଖଣ୍ଡ ଅଛି।
ତାଙ୍କର ସାର୍ ଯେ ଗାଇଡ଼ଲାଇନ୍ ଅଛି ସାର୍, ଜଗା।
ବୋଲିକି।
ତାମାନେ ଏ ସବୁଗୁଡ଼ା କ'ଣ ସ୍ଲମ୍?
ହ୍ୟାଲୋ।
ନାଇଁ, ସ୍ଲମ୍ର ବି ନାହିଁ।
ସ୍ଲମରେ ରହୁନୁ, ନେଇନାହାନ୍ତି ପରା ସାର୍ ଆଗରୁ।
ସ୍ଲମ୍ର କ୍ୟାରେକ୍ଟରିଷ୍ଟିକ୍।
ଏସ୍କେସିସିରେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରୁଛି।
ହଁ, ହଉ, ଠିକ୍ ଅଛି, ଭଲ।
ସାଲ୍ୟୁଟ୍ କରିବା କଥା।
ନିଜେ ଆସି ସିଲେକ୍ଟ
ସେ ଆସିକି ନିଜେ କାମ କରୁଛି ନା, ସେ କାହା ଉପରେ dependent.
Very good, very good.
କେତେ ପାଉଛନ୍ତି ତୁମେ? 13,000।
ଠିକ୍ ଅଛି।
ଯେତିକି ବିଓବି ସବୁ ଲେଡ଼ିଜ୍। ହଁ, ଗ୍ରାଜୁଏଟ୍ ପିଲା ଯଦି ଏଇଟା ଗ୍ରାଜୁଏଟ୍ ପିଲା ଆସୁଛନ୍ତି, ବହୁତ ବଡ଼।
ଠିକ୍ ଅଛି। କାହିଁକି, କିଏ ଷ୍ଟେ କଲା?
ଯେତେବେଳେ ଇଲେକ୍ସନ ସମୟରେ ହଁ କହିଲେ।
ଭାଇ ନେଇଯାବେ ଗୌରୀ ଆସିବ।
ଟିକେ ଆନାଉନ୍ସ କରିଦେବେ 8,000, ତାପରେ ଆଉ ପାସ୍ କଲେନି ଆଉ।
ଦୁଶୁନି ସାର୍ ସାଗର।
ସାଗର ମୁଁ ଦେଖିଛି, ଯୋଉ ଗଛ ଗୁଡ଼ାକ ହେଇଛି, ମାନେ ମଣିଷ ଉପରେ ସବୁ ଅଛନ୍ତି।
ଆଉ ପାଣି ବି ରହୁନି ଆଉ କିଛି ପୁରା।
ହାତରେ ଏକା ଭାଇ, ବେଶୀ ଆଇପାରୁନି।
ହଁ।
ଚେଞ୍ଜ।
ଆରେ, ଘର ଦ୍ୱାର ଅଛି, ଜାଗାର ପଟ୍ଟା ନାହିଁ। ଘର ଦ୍ୱାର ନାହିଁ କ'ଣ? ଘର ଦ୍ୱାର ତ ଅଛି।
ଗଜପତିରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଉତ ଖବର।